ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଜୁଜନତା ଦଳ ମହିଳା ମୋର୍ଚ୍ଚା ତରଫରୁ ଏକ ବିରାଟ ଶୋଭାଯାତ୍ରା ଧାମନଗର ବିଜୁ ପଟ୍ଟନାୟକ ଛକଠାରୁ ବାହାରି ଧାମନଗର ବ୍ଲକ ବଜାର ଛକଠାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଜନହିତକର କାର୍ଯ୍ୟଟିକୁ ବିଜୁଜନତା ଦଳ ଟାଣୁଆ ନେତା ତନୁଶ୍ରୀ ବେହୁରିଆ ଓ ଧାମନଗର ଏନ୍ଏସିର ଟାଣୁଆ ନେତ୍ରୀ ନିବେଦିତା ଜେନାଙ୍କ ନେତୃତ୍ୱରେ ଶହ ଶହ ମହିଳାମାନେ ଏକତ୍ରିତ ହୋଇ ଦରଦାମର ଅହେତୁକ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଆକ୍ଷେପ କରି ପେଟ୍ରୋଲ, ଡିଜେଲ ଠୁ ଆରମ୍ଭ କରି ଖାଇବା ତେଲ, ରନ୍ଧନ ଗ୍ୟାସ୍, ଆଳୁ, ପିଆଜ ଇତ୍ୟାଦିର ଆକାଶଛୁଆଁ ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତା ନାହିଁ ନଥିବା କଷ୍ଟ ଭୋଗୁଥିବା ହେତୁ ବିଜୁଜନତା ଦଳ ମହିଳା ମୋର୍ଚ୍ଚା ଆଜି କେନ୍ଦ୍ର ସରକାରଙ୍କୁ କଠୋର ଚେତାବନୀ ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଯଦି ଆଗାମୀ ଦିନରେ ଦରଦାମ ନିୟନ୍ତ୍ରଣ କରାନଯାଏ, ତାହେଲେ ବିଜୁଜନତା ଦଳ ମହିଳା ମୋର୍ଚ୍ଚା ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଭାନେତ୍ରୀ ତନୁଶ୍ରୀ ବେହୁରିଆ ଓ ନିବେଦିତା ଜେନା ଖୋଲାଖୋଲି ଚେତାବନୀ ଦେବା ସହିତ କେନ୍ଦ୍ର ସରକାରଙ୍କର ଖାଉଟି ମାରଣ ନୀତି ପାଇଁ ସରକାରଙ୍କୁ ତୀବ୍ର ନିନ୍ଦା କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଧାମନଗର ମହମ୍ମଦ ଜାବିର ବାବୁଙ୍କ report, today news 24 Odisha.